ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦିବ୍ୟାଙ୍ଗର ଦୁଃଖଭରା ଆକୁଳ ବିନତି। ଏହା ଅନ୍ୟ କେଉଁଠି ନୁହେଁ, ଆମ ରାଜ୍ୟର ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ପଞ୍ଚାୟତରେ। ନାମ ଅଜୟ ଜେନା। ସ୍ତ୍ରୀ ଏବଂ ପୁଅକୁ ନେଇ ତାର ସଂସାର। ବର୍ଷେ ହେଲା ଫନି ବାତ୍ୟା ଭାଙ୍ଗି ଦେଇଛି ଘର। ଏପର୍ଯ୍ୟନ୍ତ ମିଳିନାହିଁ ଘର। ପଡ଼ିଆର ଖୋଲା ଆକାଶ ତଳେ ଖଣ୍ଡେ ପାଲ ପାରି ଜୀବନଯାପନ କରୁଛନ୍ତି ଅଜୟ ଓ ତାଙ୍କ ପରିବାର। ନା ମିଳିଛି ସରକାରୀ ସହାୟତା, ନା ଗ୍ରାମବାସୀଙ୍କ ଅନୁକମ୍ପା। ଦିବ୍ୟାଙ୍ଗ ହୋଇଥିବାରୁ କେବଳ ଅଟ୍ଟହାସ୍ୟର ପାତ୍ର ପାଲଟି ଯାଇଛନ୍ତି ଅଜୟ। ଆର୍ଥିକ ଅଭାବ ଯୋଗୁଁ ତୋଳି ପାରୁନାହାନ୍ତି ଘର ଖଣ୍ଡେ। ପୁଅର ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ସ୍ତ୍ରୀ ଓ ପୁଅର ଭିକ୍ଷାବୃତ୍ତିରେ ଯାହା ମିଳୁଛି, ସେଇଥିରେ ହିଁ ଚଳୁଛି ପରିବାର। ଖବର ପାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲା ଆମ ଟିମ୍। ଦେଖିବାକୁ ମିଳିଥିଲା ଅନାହାରରେ ବିତୁଛି ଜୀବନ। କଲେକ୍ଟରଙ୍କୁ ବହୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଅଜୟ ଓ ତାଙ୍କ ପରିବାର। ତାଙ୍କ ଜୀବନରେ ବିତିଥିବା ଦୁଃଖକୁ ଆମ କ୍ୟାମେରା ଆଗରେ ପ୍ରକାଶ କରିଥିଲେ ଅଜୟ। ଯଦି ସରକାର ତାଙ୍କ ଗୁହାରି ଦୁଃଖ ନ ଶୁଣିବେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି ଅଜୟ। ଚିଲିକାରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ନ୍ୟୁଜ୍ ଓଡ଼ିଆରୁ ଆପଣମାନଙ୍କୁ ଇଏ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କଣାସ ବ୍ଲକ ଠାରେ। ଆମେ ଦେଖିବାକୁ ପାଇଲୁ ଜଣେ ବିକଳାଙ୍ଗ ହୁଅନ୍ତୁ, ମାନେ କହିବାକୁ ଗଲେ ତାଙ୍କର କିଛି କାର୍ଯ୍ୟ କରିବାରେ ସକ୍ଷମ ନାହିଁ କି କିଛି କରିବାର ନାହିଁ। ଆଜିକୁ ଫନିର ହୁଏତ ମାସେ ବର୍ଷେ ପୁରିଗଲାଣି, ବର୍ଷେ 10 ଦିନ ହେଇଗଲାଣି, କିନ୍ତୁ ଯେହେତୁ ତାଙ୍କ ଘର ଭାଙ୍ଗି ଯାଇଛି, ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ ଦେଖିନେବା ତାଙ୍କ ଘରର ପରିସ୍ଥିତି କ'ଣ, ତାଙ୍କଠୁ ବି କିଛି ବୁଝି ନେବା। ତେଣୁକରି ମୁଁ ଆସନ୍ତୁ ଦେଖିନେବା। ଦେଖୁଥିବେ ଆପଣମାନେ ତାଙ୍କର କିଭଳି ଅବ୍ୟବସ୍ଥା ହୋଇ ପଡ଼ିଛି, ଘର ଭାଙ୍ଗି ଯାଇଛି, ସେଇଠି ରହୁଛନ୍ତି, ସେଇଠି ଖାଇବା ପିଇବାକୁ ବି ମାନେ ପାଉନାହାନ୍ତି ଯାହା କହୁଥିଲେ। ଆସନ୍ତୁ ତାଙ୍କଠୁ କିଛି ବୁଝି ନେବା ବସିକି। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଅଜୟ ଜେନା।
ଆପଣଙ୍କ ଘର ଭାଙ୍ଗିବା କେବେ ଭାଙ୍ଗିଲା?
ଗତ ବର୍ଷ ଫନି ବାତ୍ୟା ଦିନ ହିଁ ଏ ଘର ଟୋଟାଲ ମୋର ନଷ୍ଟ ହେଇଗଲା।
ଆପଣଙ୍କ ସରକାର ସହାୟତା କିଛି ମିଳିଲାନି?
କିଛି ଆଜ୍ଞା ମିଳିନି। କୌଣସି ପ୍ରଶାସନିକ ଅଧିକାରୀ ବି ମୋ ପାଖକୁ ଆସିନାହାନ୍ତି। ମୁଁ ସମସ୍ତଙ୍କୁ ଦରଖାସ୍ତ କଲି, ଗୁହାରି ବି ଜଣେଇଲି, କେହି ମୋ କଥା ବର୍ତ୍ତମାନ ରଖିବାରେ ପ୍ରସ୍ତୁତ ନୁହଁ। ମୋ ପିଲା ଛୁଆ ବି ବାହାରେ ପଡ଼ିଛନ୍ତି, ବାହାର ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ମୁଁ ଗୋଟେ ବିକଳାଙ୍ଗ।
ଆପଣ ଏଥିପାଇଁ ସରକାରକୁ ଜଣେଇଛନ୍ତି?
ଆଜ୍ଞା, ମୁଁ ଜଣେଇଛି କଲେକ୍ଟରଙ୍କୁ, ବିଶେଷ କରି କାହାକୁ ଜଣେଇଛି, କଲେକ୍ଟରଙ୍କୁ ଆସିକି ଜାଣିଛନ୍ତି।
କଲେକ୍ଟର ଆସିଥିଲେ?
କଲେକ୍ଟର ଆସିନାହାନ୍ତି।
କିଛି କାହା ଦ୍ୱାରା, କାହା ମାଧ୍ୟମରେ କହିକି?
କିଛି ଆଜ୍ଞା ନାହିଁ।
କଲେକ୍ଟର କିଛି କରିନାହାନ୍ତି। ତେଣୁକରି ଆପଣ ଖାଉଛନ୍ତି କ'ଣ?
ମୁଁ ଆଜ୍ଞା ଯୋଉଠି ଯାହା ମାଗି ଯାଚିକି ମୋ ପରିବାରକୁ ଯାହା ଯେମିତି ମୁଁ ଆଡ଼ଜଷ୍ଟ କରିକି ଚଳୁଥିଲି, କିନ୍ତୁ ଏ ଲକଡାଉନ୍ ହେଲାଠୁ ମୋର ସବୁ ବାଟ ବନ୍ଦ। ମୁଁ ଏବେ ଖରା ତରାରେ ଏବେ ଏଇଠି 7-8 ଦିନ ହେଲା ଭୋକ ଉପାସରେ ପଡ଼ିକି ରହିଛି ସେମିତି।
ଆପଣ ରହୁଛନ୍ତି କେଉଁଠି?
ଏଇଠି ଆଜ୍ଞା ଦିନ ନାହିଁ ରାତି ନାହିଁ।
ଆପଣଙ୍କର ପିଲା ଛୁଆ କେତେ କ'ଣ?
ମୋର ଗୋଟିଏ ପୁଅ।
ସେ କେମିତି କ'ଣ ଖାଇବା ପିଇବା କରୁଛନ୍ତି?
ସେ ଆଜ୍ଞା ଏଇଠି ଏଇ ଗାଁରେ ଜଣଙ୍କ
ଆପଣଙ୍କ ପାଖରେ ରହୁଛନ୍ତି? ଏଇଠି ରହୁଛନ୍ତି?
ଆଜ୍ଞା, ଏଇ ଗାଁରେ ଜଣଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ତାଙ୍କର ହିଁ ମୋ ପୁଅକୁ ନିଜର ଭାବିକି ଖାଇବା ପିଇବାକୁ ଦେଇକି ରଖୁଛୁ।
ତେଣୁକରି ଆପଣ କ'ଣ ଭାବିଛନ୍ତି, ଯେହେତୁ ସରକାର ଆପଣଙ୍କ ପାଇଁ କିଛି ସୁବିଧା କରୁନି, କ'ଣ କ'ଣ କରିବେ କିଛି
କ'ଣ କରିବୁ ଆଜ୍ଞା? ଆମେ ତ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ବି ଆମ ପାଖରେ କିଛି ବି ସୁବିଧା ପହଞ୍ଚୁନି। ଖାଲି ଏଠି ପ୍ରଚାର ହେଉଛି, ୟା ହେଇଛି ତା ହେଇଛି, ଗରିବ କଲ୍ୟାଣ, ଏମିତି ସବୁ ପ୍ରଚାର ଚାଲିଛି। କିନ୍ତୁ ଏଠି ମୁଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ହେଲି, ମୋତେ ଏଠି କେହି ପଚାରୁନାହାନ୍ତି। ମୁଁ 6 ଦିନ ହେଲା ବର୍ତ୍ତମାନ ଭୋକ ଉପାସରେ ଏଠି ପଡ଼ିଛି। ମୋ ପେଟରେ ଦାନା ନାହିଁ, ମୁଁ କଥା ବି କହିବାକୁ ସାହସ ପାଉନି। ମୋ ଗୋଡ଼ ହାତ ଥରୁଛି ଏଠି। ବର୍ତ୍ତମାନ ମୁଁ ଏଠି ବସିକି ରହିଛି।
ଠିକ୍ ଅଛି।
ମୁଁ ଗୋଟେ ନିରୋଗୀ ଆଜ୍ଞା।
ଆପଣ ସରକାରଙ୍କ ପାଖରେ କ'ଣ ରଖିବେ ଆପଣଙ୍କ ଦାବି?
ସରକାରଙ୍କୁ ମୋର ଏତିକି ଅନୁରୋଧ, ତୁରନ୍ତ ମୋ ପାଇଁ କିଛି ଗୋଟେ ବିହିତ ପଦକ୍ଷେପ ନେଇ ମୋତେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅନ୍ତୁ, ମୋତେ ବଞ୍ଚିବାର ଅଧିକାର ଫେରାଇ ଦିଅନ୍ତୁ। ନଚେତ ମୁଁ ବାଧ୍ୟ ହେଇକି କଲେକ୍ଟରଙ୍କ ଅଫିସ ସାମ୍ନାରେ ଯାଇକି ଆତ୍ମହତ୍ୟା କରିବି।
ଶୁଣୁଥିଲେ, ଯିଏ ନିଜେ ଅଛନ୍ତି ସେ କହୁଥିଲେ ତାଙ୍କ ପାଇଁ କିଛି ସୁବିଧା କରାଯାଉନି। ଖାଇବାକୁ ସେ ସପ୍ତାହକୁ ଯଦି ଖାଉଛନ୍ତି ଦୁଇଥର ଖାଉଛନ୍ତି, କିନ୍ତୁ ପ୍ରାୟତଃ ଖାଇବାକୁ ମିଳୁନି, ରହିବାକୁ ତାଙ୍କର ଦେଖୁଥିଲେ ଏଇଠି ଶୋଉଛନ୍ତି, ଏଇଠି ବର୍ଷା ହଉ, ଝଡ଼ି ହଉ, କାକର ହଉ। ତେଣୁକରି ମୁଁ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏତିକି ତାଙ୍କ ପାଖରେ ନିବେଦନ କରିବି, ଏଭଳି ବ୍ୟକ୍ତିଙ୍କ ପାଇଁ ଯାହା ବି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁବିଧା ମିଳୁ। ତେଣୁକରି ଏତିକି ମୋର ବିନମ୍ର ଅନୁରୋଧ ଜିଲ୍ଲା ପ୍ରଶାସନ ପାଖରେ, ଏଭଳି ଲୋକଙ୍କୁ ତୁରନ୍ତ ତାଙ୍କ ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉ, ଯଥାଶୀଘ୍ର ସମ୍ଭବ ତାଙ୍କ ପାଇଁ କିଛି କାର୍ଯ୍ୟ କରାଯାଉ, ତାଙ୍କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଉ, ଯେକୌଣସି ସରକାରଙ୍କର ଅଛି କିଛି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ମୋର ଜିଲ୍ଲା ପ୍ରଶାସନ ହୁଅନ୍ତୁ।
ସରକାରଙ୍କ ପାଖରେ ଏତିକି ନିବେଦନ। ପୁରୀ ଜିଲ୍ଲା କଣାସ ବ୍ଲକରୁ ପ୍ରଶାନ୍ତ କୁମାର ଦାସ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।